ରଖି ବିଜେଡି ବିଜେପି ଭଳି କରୁଛନ୍ତି ନା ଟିକେ କଂଗ୍ରେସ ବି ପଛରେ ରହିଯାଉଛି?
ଏଇଟା କ'ଣ ଏ ପ୍ରଥମ ଇଲେକ୍ସନ୍ ହେଉଛି ନା କ'ଣ? ଏଇଟା ତ ପ୍ରଥମ ଇଲେକ୍ସନ୍ ହେଉନି। ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ବିଜେପି ବିଜେଡି ମିଶିକିରି ମହିଳାକୁ ନେଇ କାର୍ଡ ଖେଳନ୍ତି। ଏଇଟା ସମସ୍ତେ ସାଧାରଣ ଲୋକ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଯେହେତୁ ଆପଣ ମିଡ଼ିଆ, ଆପଣ ଆମକୁ କୋଶ୍ଚିନ୍ କରୁଛନ୍ତି। ଯେ ମୋ କହିବା କଥା, ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, ମହିଳାମାନଙ୍କର ଯେତେବେଳେ ଚିନ୍ତା ବଢ଼ିଯାଇଛି, ଘର କେମିତି ସମ୍ଭାଳିବେ, ଘର କେମିତି ରୋଷେଇ କରିବେ, ଗ୍ୟାସ୍ର ଦର ଏମିତି, ଡାଲିର ଦାମ ଏମିତି, ସୋରିଷ ତେଲର ଦାମ, ସେ କଥା ସରକାର ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି, ଗୋଟେ ଏଇ ଆଡ଼ଭର୍ଟାଇଜମେଣ୍ଟ ଯେ ମହିଳାମାନଙ୍କୁ ଏତେ ଖୁସି କରେଇକିରି ମହିଳା ଭୋଟ ବାକ୍ସ ତିଆରି କରିବୁ। ଲୋକ ଆଜିକାଲି ବହୁତ ସଚେତନ ହେଇଗଲେଣି। ଆଉ ସେ ବିଜେଡ଼ି ବିଜେପି ଯେଉଁ ମହିଳାକୁ ନେଇକି ଯେଉଁ କାର୍ଡ ଖେଳୁଛି, ଏହା ଆଗାମୀ ଦିନରେ ବିଫଳ ହେବ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ। କାରଣ ସାଧାରଣ ଲୋକ, ଗୋଟେ ମହିଳା ସେତେବେଳେ ରୋଷେଇ କରୁଛି, ତାର ଚିନ୍ତା ବଢ଼ୁଛି। ଏ ସରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରି କରି ଆସିଛନ୍ତି, କାରଣ ପିଠା ଯୋଜନା ଆମେ ଦେଖିଥିଲୁ, ସେ ଯୋଜନା ହେଉଛି କ'ଣ, ପିଲା ଜନ୍ମ ହେବା ପୂର୍ବରୁ ମରିବା ପର୍ଯ୍ୟନ୍ତ ବି ମଧ୍ୟ ଯୋଜନା ସରକାର କରିଛନ୍ତି। କିନ୍ତୁ ତା ଭିତରେ ସେ କେବେ ତଦନ୍ତ କରିଛନ୍ତି ଗୋଟେ ମହିଳା ପାଖରେ ସେ ଯୋଜନା ପହଞ୍ଚି ପାରିଛି କି? ମୋର କହିବା କଥା ଆପଣଙ୍କ ମାଧ୍ୟମରେ ଯେ ଲୋକ ସାଧାରଣ ମହିଳା ଜଣେ, ସେ ବର୍ତ୍ତମାନ ବିଜେପି ଦଳର ବି ମହିଳା ହୁଅନ୍ତୁ ବା ସାଧାରଣ ମହିଳା ହୁଅନ୍ତୁ ବା କଂଗ୍ରେସର ମହିଳା, ସମସ୍ତଙ୍କ ମୁଣ୍ଡର ବ୍ୟଥାର କାରଣ ହେଇଛି ଗୋଟେ ପରିବାର ଚଳେଇବା ପାଇଁ। ଗୋଟେ ମହିଳାକୁ ଖୁସି କରେଇଲେ ହେବନି, ତା ପରିବାର, ଗୋଟେ ପୁଅ ତାର ପାଠ ପଢ଼େଇଛି, ସେ ବର୍ତ୍ତମାନ ନିଯୁକ୍ତି ନାହିଁ, ଚାକିରି ନାହିଁ, ସେ ଘରେ ବସିଛି। ତାର ସ୍ୱାମୀଟି ଘରେ ବସିଛି, ସେ ମଧ୍ୟ କିଛି ବ୍ୟବସାୟ ନାହିଁ। ଯେ ମହିଳାକୁ ଖୁସି କରିଲେ ପୁଣି ତ ତା ପରିବାର ଚିନ୍ତା କରିବା ଉଚିତ। ସେଥିପାଇଁ ମୋର କହିବା କଥା ଏଠି ଆପଣ ମାଧ୍ୟମରେ, ଆଗାମୀ ଦିନରେ ଜଣେ ସାଧାରଣ ନାଗରିକ, ମହିଳା ହଉ, ଯୁବକ ହଉ, ଛାତ୍ର ହଉ, କଂଗ୍ରେସକୁ ସମ୍ମାନ ଦେଉଛନ୍ତି। କଂଗ୍ରେସକୁ ନିଶ୍ଚିନ୍ତ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆଗାମୀ ଦିନରେ ସେଇ ମହିଳାମାନେ ହିଁ ଦେଖେଇଦେବେ ବିଜେପି ବିଜେଡ଼ିକୁ, ଏ ଯେଉଁ ମହିଳା କାର୍ଡ ଖେଳୁଛନ୍ତି ଏହା ବିଫଳ ହେବ।